ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନ୍ୟୁ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ଯେ ଅତିଥି ଅଛନ୍ତି, ଆମେ ତାଙ୍କ ବିଷୟରେ ଏତିକି କହିପାରିବା, ସେ ଦେଖିବାକୁ ଯେତିକି ଛୋଟ, ତାଙ୍କର ଆକ୍ଟିଂ କଥା କୁହନ୍ତୁ, ଡ୍ୟାନ୍ସ କଥା କୁହନ୍ତୁ, ସେ ବହୁତ ସୁନ୍ଦର ଗୋଟେ ମଡେଲ। ତାଙ୍କର ଏଜ୍ ଯେତିକି, ତାଠାରୁ ଅଧିକ ସେ ଟାଇଟଲ ଜିତିଛନ୍ତି। ତେବେ ସିଏ ହେଉଛନ୍ତି ଦିବ୍ୟାଂଶୀ ମିଶ୍ର। ତେବେ ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କର ମଡେଲିଂ ବିଷୟରେ, ତାଙ୍କ ଆକ୍ଟିଂ ଜର୍ଣ୍ଣି ବିଷୟରେ ଜାଣିବା। ନମସ୍କାର।
ନମସ୍କାର।
Welcome to our show.
Thank you.
ନିହାତି ମୁଁ ଯେମିତି କହିଲି କି ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ କାମ ତାଠାରୁ ଆହୁରି ସୁନ୍ଦର ଆଉ ଅନେକ ଟାଇଟଲ ଜିତିଛନ୍ତି। ଯେମିତି କହିଲି, ଏଜ୍ ବହୁତ ଛୋଟ, ଯେମିତି କହିପାରିବା କି ଆପଣଙ୍କ ପାଇଁ କି ଛୋଟା ପକେଟ ବଡ଼ା ଧମାକା।
Thank you so much.
ତ ଏଇ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଛି ଆପଣଙ୍କର?
ମୁଁ ଯେତେବେଳେ 3 ଇୟର୍ସର ଥିଲି, ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଆଣ୍ଡ ମୋତେ ଲାଇକ୍ ମୁଁ ଡାନ୍ସ କରେ, ମୁଁ ଶିଖିନଥିଲି 3 ଇୟର୍ସରେ। ମୁଁ ଡାନ୍ସ କରେ ଆଣ୍ଡ ମୋତେ ଯେତେବେଳେ ମାନେ ମ୍ୟୁଜିକ୍ ଆସେ, ସେତେବେଳେ ମୋ ଗୋଡ଼ଟା ଉଠିଯାଏ ମାନେ। ତ ସେଥିପାଇଁ ମୋ ମାମା ଆଣ୍ଡ ଡାଡା ସେମାନେ ପ୍ଲାନ୍ କଲେ କି ମୋତେ ଡାନ୍ସ କ୍ଲାସ୍ ଦେବେ ଆଣ୍ଡ ସେଇଠୁ ହିଁ ମୋର କଣ୍ଟିନ୍ୟୁ ହେଉଛି। ମୁଁ ବହୁତ ସାରା ଏମିତି କମ୍ପିଟିସନ୍ସ ବଗେରା ଯାଏ।
ଆଚ୍ଛା, ତ 3 କ୍ଲାସରୁ ହିଁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସକୁ ନେଇକି?
3 ଇୟର୍ସ।
ଆଚ୍ଛା, 3 ଇୟର୍ସରୁ। ଆଚ୍ଛା, ଡ୍ୟାନ୍ସ, ତାପରେ ମଡେଲିଂ, କାରଣ ମଡେଲିଂରେ ଆପଣ ବହୁତ ଟାଇଟଲ ଜିତିଛନ୍ତି। ତ ମଡେଲିଂ ଦୁନିଆରେ କେବେ ପାଦ ଦେଲେ?
ମଡେଲିଂ ଦୁନିଆରେ ତ ମୋର ଏବେ 1 ଇୟର 2 ଇୟର୍ସ ହିଁ ଅଛି। ଏବେ ରିସେଣ୍ଟଲି।
ଆଚ୍ଛା, ରିସେଣ୍ଟଲି ଏତେ ସାରା ବହୁତ ସାରା ଟାଇଟଲ ଜିତିଛନ୍ତି, ତ ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଅବଭିୟସଲି ମୋ ମମ୍ ଆଣ୍ଡ ମୋ ଡ୍ୟାଡ୍, ସେମାନେ ମୋତେ ବହୁତ ପ୍ଲାଟଫର୍ମସ୍ ଦେଲେ।
ଆଚ୍ଛା, ତ ମିସ୍ ଭୁବନେଶ୍ୱରର ଟାଇଟଲ ଜିତିଛନ୍ତି, ତ ତାର ପ୍ରିପାରେସନ୍ କେମିତି ଥିଲା?
ଆମକୁ ସେଇଠି ଅମ୍ଲାନ ସାର୍ ଆମକୁ ଡାଇରେକ୍ଟ କରିଥିଲେ। ଆଣ୍ଡ ଗ୍ରୁମିଂ କ୍ଲାସ୍ ଦିଆହେଉଥିଲା, ତ ବହୁତ ବଢ଼ିଆ ଥିଲା, ବହୁତ ଇଫେକ୍ଟିଭ ଗ୍ରୁମିଂ କ୍ଲାସ୍ ଥିଲା ଆଣ୍ଡ ବହୁତ ଟଫ୍ କମ୍ପିଟିସନ୍ ବି ଥିଲା।
ଆଚ୍ଛା, କେମିତି ଜାଣିଥିଲେ କି ନାଇଁ ଗୋଟେ କମ୍ପିଟିସନ୍ ଅଛି, ସେଥିରେ ପାର୍ଟିସିପେଟ୍ କରିବି ମୁଁ? ତା ପୂର୍ବରୁ କେମିତି ଆପଣଙ୍କ ଆଇଡିଆ ଥିଲା କି ନାଇଁ, ଆପଣଙ୍କର ଇଚ୍ଛା ଥିଲା କି ନାଇଁ ମୁଁ ଏଥିରେ ଜଏନ୍ କରିବି, ପାର୍ଟିସିପେଟ୍ କରିବି?
ମୋର ହିଁ ଇଚ୍ଛା ଥିଲା। ମୋତେ ଦେଖିକି ବହୁତ ଇଣ୍ଟରେଷ୍ଟ ଲାଗିଲା କି if I win this title, then I can proudly represent myself as Miss Bhubaneswar. ତ ସେଥିପାଇଁ ମୋତେ ଇଣ୍ଟରେଷ୍ଟ ହେଲା, ମୁଁ ଏଇଠି ଗଲି and I attend this show.
ଆଚ୍ଛା, ମିସ୍ ଭୁବନେଶ୍ୱର ହେଲା ପରେ କ'ଣ ଚେଞ୍ଜେସ୍ ହେଇଛି ଆପଣଙ୍କ ଭିତରେ? କାରଣ ସ୍କୁଲରେ ଟିକେ ଅଲଗା, ଟିକେ ରୁତବା ହେଇଥିବ, ସାଙ୍ଗମାନଙ୍କ ପାଖରେ ଟିକେ ଅଲଗା ଟିକେ।
ନା, ନଥିଙ୍ଗ ଲାଇକ୍ that. ମୋତେ ସମସ୍ତେ ସେମ୍ ହିଁ ବିହେଭିୟର କରୁଛନ୍ତି and just the thing is କି ମୋତେ ମୋର ଟିଚର୍ସ ମାନେ ଆଣ୍ଡ ମୋର ଯୋଉ ମାନେ ଫ୍ରେଣ୍ଡସ୍ ମାନେ, ସେମାନେ ଆପ୍ରିସିଏଟ୍ କଲେ ମୋତେ। ଆସେମ୍ବଲିରେ ବି ଆପ୍ରିସିଏସନ୍ ମିଳିଥିଲା।
ଆଚ୍ଛା, ନିହାତି ସ୍କୁଲରେ କିଛି ବି ଚେଞ୍ଜେସ୍ ହେଇନି?
ନା, ମୁଁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଅଛି।
ଆଚ୍ଛା, ଆପଣଙ୍କ ସହିତ କେମିତି ଅଛନ୍ତି ସମସ୍ତେ?
ମୋ ସହିତ ବି ସମସ୍ତେ ଫ୍ରେଣ୍ଡଲି
କେତେ ଆପ୍ରିସିଏସନ କରିଥିଲେ ଯେତେବେଳେ ଆପଣ ୱିନ୍ କରିଥିଲେ?
ମୋର କ୍ଲାସ୍ ଟିଚର ତ ବହୁତ ପ୍ରାଉଡଲି ସବୁ ସମସ୍ତଙ୍କୁ କହିଲେ କି ମୁଁ ଏଇଟା ଜିତିଛି ବୋଲି and everyone was very happy.
ଆଚ୍ଛା, ସେଇ ଟାଇମରେ ବହୁତ ସାରା ପାର୍ଟିସିପେଟ୍ ଆସିଥିଲେ କି ବହୁତ ଟଫ୍ କମ୍ପିଟିସନ ଥିଲା, ଆପଣ ଯେମିତି କହୁଛନ୍ତି। ତ ନିହାତି ଭାବରେ ମନରେ କିଛି ଗୋଟେ ଡର ଥାଏ ଯେତେବେଳେ ଆମେ ନୂଆ ଜାଗାକୁ ଯାଉ ବା ନୂଆ ଲୋକମାନେ, ଏତେ ସାରା ଲୋକ ଅଛନ୍ତି, ଏତେ ସାରା ପିଲାମାନେ ଅଛନ୍ତି, ସେମାନଙ୍କୁ କମ୍ପିଟ୍ କରିବା, କାରଣ ସମସ୍ତଙ୍କର ଟ୍ୟାଲେଣ୍ଟ ବହୁତ ଅଲଗା ଅଲଗା ଥାଏ କି ଆପଣଙ୍କୁ କେତେ ଡର ଲାଗିଥିଲା ଯେତେବେଳେ ର୍ୟାମ୍ପରେ ୱାକ୍ କରୁଥିଲେ ବା ଯେତେବେଳେ ଗ୍ରୁମିଂ କ୍ଲାସ୍ ହଉଥିଲା, ଯେତେବେଳେ ପ୍ରିପାରେସନ ଯେତେବେଳେ ହଉଥିଲା ଶୋର?
ହଁ, ନର୍ଭସନେସ୍ ତ ଟିକେ ଥିଲା, ବଟ୍ ମୁଁ ଟ୍ରାଏ କଲି ମୋ ନିଜକୁ କନଫିଡେଣ୍ଟ ରଖିବା ପାଇଁ, ମାନେ ହ୍ୟାପି ରଖିବା ପାଇଁ। ଦେନ୍ ମୋତେ ଏତେ କିଛି ଲାଗିଲାନି। ଲାଇକ୍ ହଁ, ନର୍ଭସନେସ୍ ତ ଅବଭିୟସଲି ରହିବ, ବଟ୍ ଠିକ୍ ଅଛି, ମୁଁ ଭଲସେ ଥିଲି।
ଆଚ୍ଛା, ନର୍ଭସ୍ ଥିଲେ ବଟ୍ ନିଜକୁ ବହୁତ ଭଲରେ ମ୍ୟାନେଜ କରିପାରନ୍ତି। ଆଚ୍ଛା, ତ ଯେତେବେଳେ ନର୍ଭସ୍ ହେଇଯାଆନ୍ତି ତ କାହା ସହିତ ଟିକେ ସେୟାର କରନ୍ତି, ନାଇଁ ମୁଁ ଟିକେ ନର୍ଭସ୍ ଅଛି ବା ମତେ ଏମିତି କରିବାର ଅଛି, କାହା ସହିତ ବେଶୀ ସେୟାର କରନ୍ତି? ଫ୍ୟାମିଲିରେ କାହା ସହିତ ସେୟାର କରନ୍ତି?
ମାମା, ମାମା।
ଆଚ୍ଛା, ମାମା ସବୁବେଳେ ରୁହନ୍ତି ଆପଣଙ୍କ?
Best friend.
ଆଚ୍ଛା, ବେଷ୍ଟ ଫ୍ରେଣ୍ଡ। ଆରେ ବା, ବହୁତ ବଢିଆ। ଆଜି ପର୍ଯ୍ୟନ୍ତ ମାମା ହିଁ ସବୁବେଳେ ଆପଣଙ୍କ ସହିତ ରହି ଆସିଛନ୍ତି?
ହଁ।
ଆଚ୍ଛା, ମାମାଙ୍କର ଇଚ୍ଛା ଥିଲା ଆପଣ ଏଇ ଦୁନିଆକୁ ଆସନ୍ତୁ ନା ଆପଣଙ୍କର ଇଚ୍ଛା ଥିଲା?
ନା, ମୋର ଇଚ୍ଛା ଥିଲା, ମୋ ମମି ଆଉ ମୋ ପାପାଙ୍କର ବି ଇଚ୍ଛା ଥିଲା ଏମିତି।
ଆଚ୍ଛା, ତ ନିହାତି ଆକ୍ଟିଂ ବି କରିଛନ୍ତି ଆପଣ?
ୟା, ମୁଁ ତୋ ପାଇଁ ମୁଁ ସିରିଏଲରେ ଚାଇଲ୍ଡ ଆର୍ଟିଷ୍ଟ ହେଇଥିଲି ଆଣ୍ଡ ସାର୍ଥକ ଟିଭିରେ ଓଡ଼ିଶା's ବେଷ୍ଟ ଡ୍ରାମେବାଜ ହେଇଥିଲା, ସେଇଥିରେ ମୁଁ ପାର୍ଟିସିପେଣ୍ଟ ଥିଲି, ଟପ୍ 6ରେ ଥିଲି। ଆଣ୍ଡ ଗ୍ରାଣ୍ଡ ଫିନାଲେ ଦିନ ମୋତେ କ୍ୱିଟ୍ କରିବାକୁ ପଡ଼ିଲା, ମୋର ଆନୁଆଲ୍ ଏକ୍ଜାମ୍ ଥିଲା ବୋଲି।
ଆଚ୍ଛା, ତ ଯେତେବେଳେ କ୍ୱିଟ୍ କଲେ, କାରଣ କମ୍ପିଟିସନ୍ ଯେତେବେଳେ ଆମେ ଗୋଟେ ଶୋକୁ ଯାଉ ତ ଗୋଟେ ହୋପ୍ ନେଇକି ଯାଉ, ଏତେ ପିଲାଙ୍କ ସହିତ କମ୍ପିଟ୍ କରୁ, ତ ଫାଇନାଲ ଦିନ ଯେତେବେଳେ ଆପଣ କ୍ୱିଟ୍ କଲେ କେମିତି ଥିଲା?
ଅବଭିୟସଲି ବହୁତ ସ୍ୟାଡ୍ ଲାଗିଲା, କାହିଁକିନା ଫାଇନାଲିଷ୍ଟ ହେଇକି ପୁଣି କ୍ୱିଟ୍ କରିବା, ଲାଇକ୍ ସ୍ୟାଡ୍ ତ ଲାଗିଲା, but as exams are even important, ତ ସେଥିପାଇଁ ମୁଁ କ୍ୱିଟ୍ କଲି।
ଆଚ୍ଛା, ଯେମିତି କହିଲେ କି ଆପଣ ଡ୍ରାମେବାଜରେ ଯାଇଥିଲେ, ତ ନିହାତି ଆକ୍ଟିଂର ଝଲକ ଆମ ଭିଉଅର୍ସ ମାନେ ନିହାତି ଦେଖିବା ପାଇଁ ଚାହିଁବେ, ଗୋଟେ ଛୋଟ ଆକ୍ଟିଂ ଯଦି।
ଓକେ। ପାପା, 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 ଆରେ ପାପା, ତୁମେ କୋଉଠି ଅଛ? ଆରେ ତମେ ଏଇଠି, ମୁଁ ତମକୁ କେବେଠୁ ଖୋଜୁଛି, ତମେ କାହିଁକି ମୋତେ ରେସ୍ପଣ୍ଡ କରୁନ? ଏଇଠି ଆସ, ତମକୁ ଗୋଟେ କଥା ପଚାରିବାର ଅଛି। ତମେ ତ କହୁଛ କି ମମ୍ମା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଇଛି ବାହାରକୁ, ଦେନ୍ ତମେ କାହିଁକି ତାକୁ କଲ୍ କରୁନ କି ମୋତେ ତା ସହିତ କଣ୍ଟାକ୍ଟ ରଖିବାକୁ ଦଉନ? ତମେ ଏମିତି ଜମା ବି କରନା ପାପା। ଆଜି ଯଦି ତମେ ମମ୍ମାକୁ କଲ୍ କରିବନି ନା, ତାହେଲେ ମୁଁ ଖାଇବିନି, ଖାଇବିନି, ଖାଇବିନି।
ଆଚ୍ଛା, ବହୁତ ସୁନ୍ଦର। ଆଜି ଖାଇକି ଆସିଛନ୍ତି ନା ଖାଇନାହାନ୍ତି?
ଖାଇକି ଆସିଛି।
କ'ଣ ଖାଇଛନ୍ତି?
ମୁଁ milk and biscuit. I don't prefer any breakfast in the morning.
ଆଚ୍ଛା, ତ ନିହାତି ଏବେଠୁ ମେଣ୍ଟେନ୍ କରିବା ଆରମ୍ଭ କରିଛନ୍ତି। ଗୋଲ୍ କ'ଣ ଅଛି?
ଫାର୍ଷ୍ଟ ତ ମୋତେ ଗୋଟେ ବହୁତ ଭଲ ମଣିଷ ହେବାର ଅଛି। ମୋତେ ମୋ ମମି ପାପା, ମୋ ଫ୍ୟାମିଲି, ମୋର ସବୁ ଟିଚର୍ସ ମାନଙ୍କୁ ପ୍ରାଉଡ୍ ଫିଲ୍ କରିବାର ଅଛି। ଆଣ୍ଡ ଏମ୍କୁ କହିବାକୁ ଗଲେ ମୋତେ ପାଇଲଟ୍ ହେବାର ଅଛି ଆଣ୍ଡ ମିସ୍ ୱାର୍ଲଡ ହେବାର ଅଛି।
ଆରେ ବାह, ବହୁତ ସୁନ୍ଦର। ତ ଏତେ କମ୍ ଏଜ୍ରୁ, ମୁଁ ଯଦି ଜାଣିଛି ବୋଧେ ହୁଏତ 7 କ୍ଲାସ୍ରେ ପଢୁଛନ୍ତି ଆପଣ, ତ ଏତେ ସବୁ ଜିନିଷ ମ୍ୟାନେଜ କରିବା, ଏତେ ସବୁ ଜିନିଷକୁ ନେଇକି ବହୁତ ଭଲରେ ପ୍ରେଜେଣ୍ଟ କରିବା, ଏସବୁ ଜିନିଷ କାହାଠୁ ବେଶୀ ଇନ୍ସପାୟାର ହେଇଛନ୍ତି ଆପଣ?
ମୋର ଇନ୍ସପିରେସନ୍ ମଡେଲିଂ ଦୁନିଆରେ ତ ମାନୁଷୀ ଚିଲ୍ଲର, କଜ୍ ସେ ଡକ୍ଟର ଅଛନ୍ତି, ତା ସହିତ ମିସ୍ ୱାର୍ଲଡ, ତ ମୋତେ ବି ପାଇଲଟ୍ ହେବାର ଅଛି ଆଣ୍ଡ ମିସ୍ ୱାର୍ଲଡ ହେବାର ଅଛି, ତ ସିଏ ତ ମୋର ଇନ୍ସପିରେସନ୍। ଆଣ୍ଡ ଓଭରଅଲ୍ ମୁଁ ସବୁ ଜିନିଷ ମ୍ୟାନେଜ୍ କରିବା ଶିଖିଛି ମୋ ମମି ଆଣ୍ଡ ଡାଡିଠୁ।
ଆଚ୍ଛା, ମାମା ଆଉ ପାପା କେତେ ପସନ୍ଦ, ମାନେ ଏଇ ଲାଇନକୁ ନେଇକି କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ବହୁତ, ମାନେ ମୋର ପୁରା ଫ୍ୟାମିଲି ବହୁତ ସପୋର୍ଟିଭ।
ଆଚ୍ଛା, ମଡେଲିଂ ନାଇଁ, ନର୍ମାଲି ସମସ୍ତେ କୁହନ୍ତି କି ନାଇଁ ହଁ ମଡେଲିଂ କରୁଛନ୍ତି ବା ଆକ୍ଟିଂ ବି ଆପଣ କରୁଛନ୍ତି, ଡାନ୍ସ କରୁଛନ୍ତି, ଯେତେବେଳେ ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କଲେ ତ ସେତେବେଳେ କେମିତି ଥିଲା? କ'ଣ ଭାବିଥିଲେ କି ନାଇଁ ମୁଁ ରିଆଲିଟି ଶୋକୁ ଯିବି ବା ଆକ୍ଟିଂ ଦୁନିଆକୁ ଯିବି? କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ଆମେ ଗ୍ଲାମର ଦୁନିଆକୁ ଆସିବୁ।
ମୋର ତ ଆକ୍ଚୁଆଲି ବହୁତ ସାରା hobbies like dancing, acting, modelling, reading.
Multi talented ଆପଣ।
ତ ମୋର ଏମିତି ବହୁତ ସାରା ଇଣ୍ଟରେଷ୍ଟ, ସୋ ମତେ ଯେତେ ବି ଯାହା ଅପରଚ୍ୟୁନିଟିଜ୍ ମତେ ମିଳେ ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ମୁଁ ଟ୍ରାଏ କରେ ସବୁବେଳେ ନୂଆ ଜିନିଷ ଗେନ୍ କରିବା ପାଇଁ।
ନର୍ମାଲି ଯେମିତି କହିଲେ କି ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ, ତ ସ୍କୁଲରେ ଟିକେ ଅଲଗା ଥାଏ କି ଯେଉଁମାନେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଟିକେ ବହୁତ ଆକ୍ଟିଭ ଥାଆନ୍ତି, ବହୁତ ଟିକେ ଫେମସ୍ ଥାଆନ୍ତି, ତ ସେମାନଙ୍କୁ ଟିକେ ଅଲଗା ଟିକେ ଟ୍ରିଟମେଣ୍ଟ ମିଳେ ସ୍କୁଲରେ। ତ ଯେତେବେଳେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସ୍କୁଲରେ ହୁଏ ତ ସବୁଥିରେ ତ ଆପଣ ପାର୍ଟିସିପେଟ୍ କରୁଥିଲେ, ସବୁ ପ୍ରାଇଜ୍ ଆପଣଙ୍କ ପାଖକୁ ହିଁ ଥିବ।
ହଁ, ଏଥର ରିସେଣ୍ଟଲି ମତେ 2023ରେ ହିଁ ମତେ ମିଳିଛି ସ୍କୁଲର ଅଲରାଉଣ୍ଡର ଆୱାର୍ଡ ମିଳିଛି ମତେ। ସୋ ମୁଁ ବହୁତ ହ୍ୟାପି ଅଛି। ଆଣ୍ଡ ହଁ, ଟ୍ରିଟମେଣ୍ଟ ତ ମତେ ମିଳେ, ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ସେୟା ହିଁ, ଆଉ ଏମିତି କିଛି ବି ନାହିଁ। ମୁଁ ସମସ୍ତଙ୍କୁ ବହୁତ ଫ୍ରେଣ୍ଡଲି ଦେଖେ।
ଆଚ୍ଛା, ତ ଆଗକୁ କଥା ହେବା ଆମେ, କିନ୍ତୁ ଯେମିତି କହିଲେ କି ଆପଣ ଅଲରାଉଣ୍ଡର, ଗୀତ ଗାଇବାକୁ ଆପଣଙ୍କୁ ବହୁତ ପସନ୍ଦ।
Yes.
ତ ନିହାତି ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ।
ओके। सितारों की महफिल में करके इशारा, सितारों की महफिल में करके इशारा, कहा अब तो सारा जहां है तुम्हारा, मोहब्बत थमा हो खुला आसमां हो, करे कोई दिल आरज़ू और क्या, ये रातें ये मौसम नदी का किनारा, ये चंचल हवा, कहा तो दिलों ने कि मिलकर कभी हम न होंगे जुदा, ये रातें ये मौसम नदी का किनारा, ये चंचल हवा। Thank you.
ବହୁତ ହି ସୁନ୍ଦର, thank you so much. ତ ସବୁ ଜିନିଷ ଆପଣ ବହୁତ ପରଫେକ୍ଟ କରୁଛନ୍ତି, ଏତେ ସୁନ୍ଦର ଭଏସ୍, ଏତେ ସୁନ୍ଦର ଗୀତ ଗାଉଛନ୍ତି, କେବେ ଇଚ୍ଛା ହେଇନି କି ନାଇଁ ମୁଁ ସିଙ୍ଗର ହେବି?
ସିଙ୍ଗର ତ ମତେ ଭଲ ଲାଗେ ସିଙ୍ଗିଂ କରିବା। ମୁଁ ସିଙ୍ଗିଂ କ୍ଲାସେସ୍ ନିଏ ନା, ବଟ୍ ମୁଁ କମ୍ପିଟିସନ୍ ଯାଇଛି ଆଣ୍ଡ ୱିନ୍ ବି କରିଛି କିଛି କିଛି କମ୍ପିଟିସନ୍ସ ତ।
ଆଚ୍ଛା, ତ ସେମିତି କିଛି ଫୋକସ୍ ନାହିଁ କି ମ୍ୟୁଜିକକୁ ନେଇକି ସେମିତି କିଛି ଫୋକସ୍ ନାହିଁ?
ମୁଁ ଏଥର ଭାବିଛି କି I take music classes. ମାନେ ମୋର ଗୋଟେ ପରେ ଗୋଟେ କ୍ଲାସ୍ ମାନେ ଆଡ୍ ହେଇ ଚାଲିଛି। ମୁଁ ଗିଟାର କ୍ଲାସ୍ କରେ ଆଣ୍ଡ ଡାନ୍ସ କ୍ଲାସ୍ କରେ ବାସ୍, ବଟ୍ ମତେ ମ୍ୟୁଜିକ୍ କ୍ଲାସ୍ କରିବାର ଅଛି, ସୁଇମିଂ କରିବାର ଅଛି, ଆକ୍ଟିଂ କରିବାର ଅଛି।
ଆଚ୍ଛା, ତ କ'ଣ କରିବାର ନାହିଁ କୁହନ୍ତୁ, କ'ଣ କୋଉ ଜିନିଷଟା କରିବାକୁ ଇଚ୍ଛା ନାହିଁ ଆପଣଙ୍କର? କାରଣ ସବୁ ଜିନିଷ ଆପଣ କରିଛନ୍ତି, କରିବାକୁ ସବୁ ଇଚ୍ଛା ଅଛି, କୋଉ ଜିନିଷଟା ଏମିତି ଗୋଟେ ଇଚ୍ଛା ଥିବ କି ନାଇଁ ମତେ ଏଇ ଜିନିଷଟା କରିବାର ନାହିଁ?
ନା, ମତେ ସବୁ ଜିନିଷ ମାନେ ଜାଣିବାକୁ ବହୁତ ପସନ୍ଦ ଆଉ କରିବାକୁ ବି ବହୁତ ପସନ୍ଦ।
ଆଚ୍ଛା, ତ ମୁଁ ମଲ୍ଟି ଟ୍ୟାଲେଣ୍ଟେଡ କହିଛି, ଏଇଟା ପୁରା ପୁରା ପରଫେକ୍ଟ ଆପଣଙ୍କ ପାଇଁ କି ସବୁ ଜିନିଷ ଆପଣଙ୍କୁ କରିବାକୁ ପସନ୍ଦ ଆଉ 100% କରୁଛନ୍ତି ମଧ୍ୟ। ତ ଯଦି ଗୀତର ଗୋଟେ ଅପରଚ୍ୟୁନିଟି ମିଳେ, ତ ଯଦି ଆମ ଓଡ଼ିଆରେ କିଛି ଗୀତ ଗାଇବାକୁ ପଡ଼ିବ, ତାହେଲେ ଆପଣ କୋଉ ଗୀତ, ଓଡ଼ିଆ ଗୀତ ଶୁଣନ୍ତି, ଭଲ ପାଆନ୍ତି?
ମୁଁ ସବୁ ଲାଙ୍ଗୁଏଜ ଗୀତ ଭଲ ପାଏ। ଗାଇବି?
ଆଜ୍ଞା।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ, ତମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଆରେ ବାह, ବହୁତ ହି ସୁନ୍ଦର। କେବେ ସ୍କୁଲରେ କେବେ କହିଛନ୍ତି, କେବେ କ୍ଲାସ୍ କେବେ ସସ୍ପେଣ୍ଡ କରିକି କି ନାଇଁ ଦିବ୍ୟାଂଶୀ ଗୀତ ଗାଆନ୍ତୁ?
ହଁ, ବହୁତ ଥର ଟିଚର୍ସ ମାନଙ୍କଠୁ ବହୁତ ଥର ରିକ୍ୱେଷ୍ଟ ଆସିଛି ମତେ ଗୀତ ଗାଇବା ପାଇଁ। ଆଣ୍ଡ ମୋର ମ୍ୟୁଜିକ୍ ସାର୍ ମତେ ବହୁତ ଭଲ ପାଆନ୍ତି। ସେ ସବୁ ଯାହା ସବୁ ସ୍କୁଲରେ କମ୍ପିଟିସନ ହୁଏ, ସେ ତାଙ୍କ ତରଫରୁ ହିଁ ମୋ ନାଁ ଦେଇ ଦିଅନ୍ତି।
ଆଚ୍ଛା, ତ ଆପଣ କହିବା ପୂର୍ବରୁ ହିଁ ଆପଣଙ୍କ ନାଁ ଲିଷ୍ଟରେ ନମ୍ବର ବନେଇଥାଏ। ଆଚ୍ଛା, ତ ସାଙ୍ଗମାନଙ୍କୁ କେତେ ଫରମାଇଶ କରନ୍ତି କି ନାଇଁ, ଯେତେବେଳେ ସାଙ୍ଗମାନଙ୍କ ସହିତ ସ୍କୁଲରେ ଥିବେ ବା ଟ୍ୟୁସନରେ ଥିବେ, ଯେତେବେଳେ ପାଠ ପଢା ନଥିବ, ତ ଫ୍ରି ଟାଇମରେ ଦିବ୍ୟାଂଶୀକୁ ଅଫର ଆସେ କି ନାଇଁ, ରିକ୍ୱେଷ୍ଟ କରନ୍ତି ନାଇଁ ଗୋଟେ ଦିବ୍ୟାଂଶୀ ଏଇ ଗୀତଟି ହଉ, ଆମର ଏଇ ଗୀତ ପସନ୍ଦ, କାରଣ ଏମିତି ସମସ୍ତଙ୍କ ସହିତ ହେଇଛି।
ହଁ, ମାନେ ମତେ ଡାନ୍ସ କରିବାକୁ କୁହନ୍ତି, ଗୀତ ଗାଇବାକୁ କୁହନ୍ତି, ଆକ୍ଟିଂ କରିବାକୁ କୁହନ୍ତି। ମୁଁ କରେ ବି, କାହିଁକି ନା ମତେ ତ ସେଇଟା ଭଲ ଲାଗେ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ବି ସେଇ କଥା ବହୁତ ଏନ୍ଜୟ କରନ୍ତି।
ଆଚ୍ଛା, ଫ୍ରେଣ୍ଡ ମାନଙ୍କର କୋଉ ରିକ୍ୱେଷ୍ଟ ଆସେ କି ନାଇଁ ଏଇ ଗୀତଟି ଦିବ୍ୟାଂଶୀ ଆପଣଙ୍କ ଭଏସରେ ବହୁତ ଭଲ ଲାଗୁଛି, ଏଇ ଗୀତଟି ଆମେ ଶୁଣିବୁ?
ହଁ, ବହୁତ ଟାଇମ୍ ଏମିତି। ଗୋଟେ ତ ରିସେଣ୍ଟଲି ଆସିଥିଲା ପସୁରୀ, ସେଇଟା ମତେ ଖାଲି 50 ଥର ଗାଇ ଦେଇଛନ୍ତି। ମୁଁ ସେଇଟା ମାନେ ଆରାଉଣ୍ଡ 50 ଟାଇମ୍ ସେଟା ଗାଇଛି ମୋର ଫ୍ରେଣ୍ଡ ମାନଙ୍କ ଫରମାଇଶରେ। ଆଣ୍ଡ ବହୁତ ସାରା ଏମିତି ମାନେ ବଲିଉଡ ଡାନ୍ସ ବଗେରା, ହିପ୍ ହପ୍ କରିବା ପାଇଁ ବି ମତେ କହିଛନ୍ତି, ମୁଁ ବି କରିଛି।
ଆଚ୍ଛା, ତ ଦିବ୍ୟାଂଶୀକୁ କ'ଣ କରିବାକୁ ବେଶୀ ପସନ୍ଦ, କୋଉଥିରେ ବେଶୀ ଏନ୍ଜୟ କରନ୍ତି? ଆକ୍ଟିଂ, ଡାନ୍ସିଂ, ମଡେଲିଂ, ସିଙ୍ଗିଂ, କୋଉଥିରେ ବେଶୀ ଏନ୍ଜୟ କରନ୍ତି ଆପଣ?
ସବୁଥିରେ ମୁଁ ଇକ୍ୱାଲି ହିଁ ଏନ୍ଜୟ କରେ।
ଆଚ୍ଛା, ସବୁଥିରେ ଇକ୍ୱାଲି ଏନ୍ଜୟ କରନ୍ତି। ତ ମଡେଲିଂଟା କାହିଁକି ଫୋକସ୍, କାହିଁକି ନୁହେଁ ଆଜ ଏ ଆକ୍ଟର, ଆପଣ କାହିଁକି ନିଜ ଫ୍ୟୁଚର ଦେଖୁନାହାନ୍ତି?
କାହିଁକି ନା ମତେ ମଡେଲିଂରେ କ'ଣ ନା କି ମତେ ବହୁତ ବଢିଆ ଲାଗେ, ମାନେ ନିଜକୁ ରିପ୍ରେଜେଣ୍ଟ କରିବା, ମୁଁ ଯୋଉ କ୍ଲଥ୍ସଟା ପିନ୍ଧିଛି ସେଇଟା ପିନ୍ଧିକି ଚାଲିବା is I just love that thing. And ଆକ୍ଟିଂରେ ବି ମତେ ଅପରଚ୍ୟୁନିଟି ମିଳିଲେ ମୁଁ ଅଫକୋର୍ସ କରିବି।
ଆଚ୍ଛା, ତ କୋଉ ଜିନିଷକୁ ଆପଣ ମନା କରିବେନି, ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳେ ତାହେଲେ ସବୁ ଜିନିଷର 100% କରିବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ଫାର୍ଷ୍ଟ ଯେତେବେଳେ ର୍ୟାମ୍ପ ୱାକ୍ କରିଥିଲେ କେତେ ନର୍ଭସ୍ ଥିଲେ?
ନର୍ଭସ୍, ମୁଁ ତ ଯେତେବେଳେ ଫର୍ଷ୍ଟ ଷ୍ଟେଜକୁ ଯାଇଥିଲି, this the most memorable thing କି ମାନେ ମୁଁ କାହାକୁ ବି ମାଇକ୍ରୋଫୋନ କି ମୁଁ ଷ୍ଟେଜ ଦେବିନି। ମୁଁ ସେଇଠି ହିଁ ପୁରା ଠିଆ ହେଇଥିବି ଆଣ୍ଡ ମୋର ସବୁ ଯାହା ବି ସବୁ ଡିରେକ୍ଟର ଥିବେ, ଶୋ ଡିରେକ୍ଟର କି ମୋର ସ୍କୁଲରେ ଯଦି କିଛି ହେଉଥିବ, ଟିଚର୍ସ ମାନେ, ସେମାନେ ମୋଠୁ ଛଡ଼େଇ ଛଡ଼େଇ ମାଇକ୍ରୋଫୋନ ନିଅନ୍ତି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ର୍ୟାମ୍ପ ୱାକ୍ ଥିଲା ସ୍କୁଲରେ ଥିଲା ୟା ବାହାରେ ଥିଲା?
ବାହାରେ ଯାଇଥିଲି ମୁଁ।
ଆଚ୍ଛା, ବାହାରେ ଥିଲା।
ହଁ, ତ ସେଇଠି ସେ ଯୋଉ ଶୋ ଡିରେକ୍ଟର ଥିଲେ, ତ ସିଏ ଟାଣି ଟାଣି ଆଣିଥିଲା ମାଇକ୍ରୋଫୋନ, ମୁଁ ଦେବାକୁ ପୁରା ରାଜି ହିଁ ନଥିଲି ମୁଁ।
ଆଚ୍ଛା, ମାଇକ୍ରୋଫୋନକୁ ଏତେ ପସନ୍ଦ?
Microphone, stage is just mine, ମୁଁ ଏମିତି ଭାବିଦିଏ। ସୋ ସେ ମତେ ଏତେ କିଛି ନର୍ଭସ୍ ବଗେରା ଲାଗେ ନା।
ଆଚ୍ଛା, ତ ଏତେ କନଫିଡେନ୍ସ କେମିତି? ପିଲା ବେଳୁ ଏମିତି ଦିବ୍ୟାଂଶୀ? ଏବେ ବି ପିଲା ଅଛନ୍ତି।
don't know. I don't know, but ମତେ କେବେ ବି ଏତେ ନର୍ଭସ୍ ଲାଗେ ନା କ୍ୟାମେରା କି ଷ୍ଟେଜ୍।
ଆଚ୍ଛା, ଯେମିତି କହିଲେ କି ମାଇକ୍ରୋଫୋନ ଆଉ ଷ୍ଟେଜ ପାଖରେ ଥିଲେ ଆପଣଙ୍କୁ କେହି ବି ଅଲଗା କରିପାରିବେନି, ତ ଫାର୍ଷ୍ଟ ମେମୋରି ଏମିତି କିଛି ମନେ ଅଛି ଯୋଉଟା ଆମ ସହିତ ସେୟାର କରିବେ କି ଫାର୍ଷ୍ଟ ଯେତେବେଳେ ଷ୍ଟେଜରେ ଥିଲେ ବା ମାଇକ୍ରୋଫୋନ ଆପଣଙ୍କ ସହିତ ଥିଲା, ଏମିତି କିଛି ମେମୋରି ଅଛି?
ମୁଁ ତ ଫର୍ଷ୍ଟ ଗୋଟେ କାହ୍ନା ବାଲା ଗୋଟେ ଡାନ୍ସ କରିଥିଲି ମୋର ସ୍କୁଲରେ ଆନୁଆଲ ଫଙ୍କସନରେ। ଆଣ୍ଡ ମୁଁ ସେଇଠି ୱିନର ବି ହେଇଥିଲି, ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଣ୍ଡ ମାନେ ଥରେ ମୁଁ ଡାନ୍ସ କରିଦେଲି, ଦେନ୍ ଆଉ ଜଣଙ୍କ ଯେତେବେଳେ ଟର୍ନ ଆସିଲା, ସେତେବେଳେ ମ୍ୟୁଜିକ୍ ବାଜିଲା, ମୁଁ ସେଇଠି ତା ସହିତ ପଳେଇ ଆସିଲି ଷ୍ଟେଜକୁ ଆଉ ଥରେ ଡାନ୍ସ କରିବା ପାଇଁ। ମୁଁ ଏମିତି ହିଁ କରେ, ମାନେ ମୁଁ ଜମା ଷ୍ଟେଜକୁ ଛାଡ଼ିବାକୁ ମାନେ ଦିଏ ହିଁ ନାହିଁ।
ଆଚ୍ଛା, ଏମିତି କେବେ ହେଇଛି କମ୍ପ୍ଲେନ ଆସିଛି କି ଦିବ୍ୟାଂଶୀଙ୍କ ପାଇଁ?
ନା, କୋଉ ବି ଟିଚର ମୋ ବିଷୟରେ କିଛି କମ୍ପ୍ଲେନ୍ କରନ୍ତିନି। I'm a very good, like, I'm the favorite student of my ma'am.
ଆରେ ବା, ବହୁତ ବଢିଆ। ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଗୁଡ ମର୍ଣ୍ଣିଂ, ମୁଁ ସନ୍ତୋଷ ମିଶ୍ର କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ସମ୍ବଲପୁରରୁ କହୁଛି।
ଆଚ୍ଛା, ଆଜି ଆମ ସହିତ ଦିବ୍ୟାଂଶୀ ଅଛନ୍ତି, କଥା ହୁଅନ୍ତୁ।
ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ। ନମସ୍କାର।
ଦିବ୍ୟାଂଶୀ, ନମସ୍କାର। ଆପଣଙ୍କ ସବୁ ପ୍ରୋଗ୍ରାମ ମୁଁ ଦେଖେ।
ଆଜ୍ଞା।
ଆଣ୍ଡ ଆପଣଙ୍କର ଲାଷ୍ଟ ପ୍ରୋଗ୍ରାମ ମୁଁ ଦେଖିଥିଲି ଡ୍ରାମାବାଜ, ବଢିଆ ରୋଲ କରିଥିଲେ।
Thank you.
ଆପଣଙ୍କ ଫ୍ୟୁଚର କଣ କରିବା ପ୍ଲାନ୍ ଅଛି ଆପଣଙ୍କର?
ମୁଁ ଫ୍ୟୁଚରରେ ପାଇଲଟ ହେବାକୁ ଚାହୁଁଛି ଆଣ୍ଡ ମିସ୍ ୱାର୍ଲଡ ହେବାକୁ ଚାହୁଁଛି, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି ଆଣ୍ଡ ମୋ ମମି, ମୋ ଡାଡି ଆଣ୍ଡ ମୋ ଫ୍ୟାମିଲି, ଫ୍ରେଣ୍ଡ, ସେମାନଙ୍କୁ ସବୁ ପ୍ରାଉଡ ଫିଲ୍ କରିବାକୁ ଚାହୁଁଛି ମୁଁ।
ଓକେ, ଆପଣଙ୍କୁ କେବେ ହଲିଉଡ, ବଲିଉଡ ମିଳିବ, ଚାନ୍ସ ମିଳିବ, ଆପଣ କରିବେ?
ଆଜ୍ଞା, sure, I would love to attend that.
Okay.
ନିହାତି ଭାବରେ।
Bye bye.
Hello, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you. ଯେମିତି କହିଲେ କି ଗୋଟେ ଭଲ ମଣିଷ, ତ ଆପଣଙ୍କ ହିସାବରେ ଗୋଟେ ଭଲ ମଣିଷ କ'ଣ? କାରଣ ବହୁତ ମୁଁ ଯେତିକି ବି କଥା ହଉଛି ଆପଣଙ୍କ ସହିତ କି ଆପଣ ବହୁତ କମ୍ ଏଜ୍ ବହୁତ ମ୍ୟାଚୁର।
ତ ଭଲ ମଣିଷ ମାନେ ତମର ବିହେଭିୟର, ମ୍ୟାନର ସବୁ ବହୁତ ବଢ଼ିଆ ହେବା କଥା and you should give respect to everybody and ସମସ୍ତଙ୍କର କଥା ଶୁଣିବା ଆଣ୍ଡ ବିଇଙ୍ଗ ଗୁଡ୍, ମାନେ ଭଲ ମଣିଷ।
ଆଚ୍ଛା, ବହୁତ ବଢିଆ। ଦିବ୍ୟାଂଶୀ ଘରେ କେମିତି ରୁହନ୍ତି?
ଘରେ ତ ମୁଁ ହଉଛି ମୋର ପୁରା ଫ୍ୟାମିଲିର ଲାଡଲି, ଲାଇକ୍ ଅ ପ୍ରିନ୍ସେସ୍।
ସବୁଠୁ ଛୋଟ ଆପଣ ୟା?
ସବୁଠୁ ବଡ଼।
ଆଚ୍ଛା, ଏଇଠି ପୁରା ଉଲ୍ଟା। ନର୍ମାଲି ଏମିତି ହୁଏ କି ଯୋଉମାନେ ଟିକେ ବଡ ଥାନ୍ତି ସେମାନଙ୍କର ଉପରେ ସବୁ ଟିକେ ପ୍ରେସର ଥାଏ, ଆଉ ଛୋଟ ମାନେ ଘରର ଲାଡଲି।
ନା, ଆକ୍ଚୁଆଲି ମୁଁ ମୋର ମାନେ ଜଏଣ୍ଟ ଫ୍ୟାମିଲି ଅଛି, ତ ସେଇଠି ମୁଁ ମୋର ସବୁଠୁ ବଡ଼, ମାନେ ବଡ଼ ସିଷ୍ଟର, ତ ସେଥିପାଇଁ ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଅର୍ଡର ଦିଅନ୍ତି ସବୁଠୁ ବଡ ସିଷ୍ଟର ସାନମାନଙ୍କୁ ସବୁ ଅର୍ଡର ଦିଅନ୍ତି କି ନାଇଁ ଏଇଟା ମତେ ଦରକାର ବା ଏଇ ଜିନିଷଟା ମୋର କରିଦିଅ?
କେବେ କେବେ କରେ, but most of the time I'm a good sister.
ଆଚ୍ଛା, ତ ଘରେ ଯେମିତି କହିଲେ କି ଆପଣ ସବୁଠାରୁ ବଡ, ପରେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଆପଣ, ତ କେବେ ପ୍ରୋବ୍ଲେମ ହେଇଛି ଏସବୁ ଜିନିଷକୁ ନେଇକି?
ନା, ମୋର ପୁରା ଫ୍ୟାମିଲି ବହୁତ ସପୋର୍ଟିଭ। ସେମାନେ ବହୁତ ଅପ୍ରିସିଏଟ୍ କରନ୍ତି, ବହୁତ ସପୋର୍ଟ ବି କରନ୍ତି କି ସେ ଏଇଟା ଯାଉ, ସେ ଏଇଟା କରୁ। So I am very happy and very lucky to get a very good family like this.
ଆଚ୍ଛା, ନିହାତି ଯେତେବେଳେ ୱିନର ହେଲେ ବା ଯେତେବେଳେ କିଛି ଗୋଟେ ଟାଇଟଲ ଜିତନ୍ତି, ଯେତେବେଳେ କିଛି କମ୍ପିଟିସନରେ ଯେତେବେଳେ ସକ୍ସେସ୍ ମିଳେ ଆପଣଙ୍କୁ, ସେଲିବ୍ରେସନ କେମିତି ଥାଏ ଫ୍ୟାମିଲିରେ?
Cake cutting is a must and ସମସ୍ତେ ମତେ, ମୋର ଜେଜେମା ତ ମତେ ବହୁତ ଭଲ ପାଆନ୍ତି, ତ ସେ ମତେ ବହୁତ ଆପ୍ରିସିଏଟ୍ କରନ୍ତି। ଆଈ ମତେ ବହୁତ ଭଲ ପାଆନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି ଆଣ୍ଡ ମୋ ପାଇଁ ଏମିତି ବହୁତ ସାରା ସେଲିବ୍ରେସନ ବି ହୁଏ, ଲାଇକ୍ କେକ୍ କଟିଂ ବଗେରା।
ଆଚ୍ଛା, ଦିବ୍ୟାଂଶୀ ଯେତେବେଳେ ଥାନ୍ତି ତ ଘରେ ବି କୁହନ୍ତି କି ନାଇଁ, ଯେତେବେଳେ ଗୋଟେ ଗେଟ୍ ଟୁଗେଦର ହୁଏ, ଯେତେବେଳେ ଜଏଣ୍ଟ ଫ୍ୟାମିଲି ସମସ୍ତେ ଥାନ୍ତି, ତ ସମସ୍ତେ କୁହନ୍ତି କି ଏମିତି ନର୍ମାଲି ଗୀତ ହଉ ବା ଡ୍ୟାନ୍ସ ହଉ, ତ ଏମିତି କେବେ ଫରମାଇଶ ଆସିଛି ଆପଣଙ୍କୁ?
ହଁ, ବହୁତ ଥର। ମାନେ ଯୋଉ ବି ଇଭେଣ୍ଟ ହବ, ମୋର ଗୋଟେ ଡାନ୍ସ କି ମୋର ଗୋଟେ ଗୀତ ସେଟା କମ୍ପଲସରି ଥିବ, ତା ବିନା ଆମର ଇଭେଣ୍ଟ ଅଧୁରା ଥିବ।
ଆଣ୍ଡ ସେଥିପାଇଁ ମୁଁ
ସବୁବେଳେ ରେଡି ରୁହନ୍ତି। ଆଚ୍ଛା, ଦିବ୍ୟାଂଶୀ ସବୁବେଳେ ରେଡି ଥାନ୍ତି କି ଗୀତକୁ ନେଇକି ବା ଡାନ୍ସକୁ ନେଇକି?
ୟେସ୍।
ଆଚ୍ଛା, ଫ୍ୟାମିଲିରେ ଯେମିତି କହିଲେ କି ଆପଣ ଜଏଣ୍ଟ ଫ୍ୟାମିଲିରୁ ଆସୁଛନ୍ତି, ତ ନର୍ମାଲି ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ତ ଦିବ୍ୟାଂଶୀଙ୍କ ସ୍ୱପ୍ନ କ'ଣ ଅଛି?
ମୋର ସ୍ୱପ୍ନ କ'ଣ? ମତେ ତ, ହଁ, ମୋର ଡ୍ରିମ୍ ଏଇଆ କି ମୁଁ ଯେତେବେଳେ ବଡ଼ ଯିବି, ସେତେବେଳେ ମୁଁ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟଟେ ଖୋଲିବି ଆଣ୍ଡ ଯେଉଁଥିରେ ମୋ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ରହୁଥିବେ, ସବୁ ଟିଚର୍ସ ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ଗ୍ରୁମ୍ କରି ଆସିଛନ୍ତି, ସପୋର୍ଟ କରି ଆସିଛନ୍ତି, ମୋତେ ଡାନ୍ସ ଶିଖାଉଛନ୍ତି, ମଡେଲିଂ ଶିଖାଉଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ କରିବି ମୋ ସାଇଡ୍ ଘରେ ଆଣ୍ଡ ମୁଁ ସେଇଠି ତାଙ୍କୁ ମାନଙ୍କୁ ରଖିବି।
ଆଚ୍ଛା, ସମସ୍ତେ ଏକା ସହିତ ରହିବେ?
ହଁ।
ଆରେ ବା, ବହୁତ ବଢିଆ। ବୋଧେ ହୁଏତ ଆଜିକାଲି ପିଲାମାନେ ଆମେ ଟିକେ ସମସ୍ତେ ଚାହୁଁଛୁ କି ଟିକେ ସେପାରେଟ ରହିବା ପାଇଁ, ଟିକେ ସିଙ୍ଗଲ ରହିବା ପାଇଁ, ବଟ୍ ଆପଣଙ୍କ ଥିଙ୍କିଂ ବହୁତ ହି ଅଲଗା କି ସମସ୍ତଙ୍କୁ ନେଇକି ଚଳିବା।
କାହିଁକି ନା ସେମାନେ ମୋତେ ଅଲରେଡି ମାନେ ଛୋଟରୁ ବଡ଼ କରିଛନ୍ତି ଆଣ୍ଡ ମୋତେ ଏତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି ଆଣ୍ଡ ତାଙ୍କର ଲଭ୍ ଆଣ୍ଡ ବ୍ଲେସିଂ ପାଇଁ ହିଁ ତ ମୁଁ ଏଇଠି ଆସିବି। ମାନେ ମୁଁ ଯେଉଁ ବି ଫିଲ୍ଡରେ ଯିବି, ମୁଁ ତାଙ୍କ ଲଭ୍ ଆଣ୍ଡ ବ୍ଲେସିଂ ପାଇଁ ହିଁ ଯିବି। ତ ସେଥିପାଇଁ ମୁଁ ସେମାନଙ୍କୁ ପାଖରେ ରଖିବାକୁ ଚାହୁଁଛି।
ଆଚ୍ଛା, ବହୁତ ସୁନ୍ଦର। ଆମେ ଚାହିଁବି ସବୁବେଳେ ଆପଣଙ୍କ ସହିତ ସମସ୍ତେ ଏମିତି ରୁହନ୍ତୁ, ସବୁବେଳେ ଆପଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତେ। ଯେମିତି କହିଲେ କି ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ ଡ୍ରାମେବାଜରେ, ତାପରେ ହୁଏତ କିଛି ପ୍ରୋବ୍ଲେମ ପାଇଁ ଆପଣ କ୍ୱିଟ୍ କରିଥିଲେ, ବଟ୍ ତାପରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଥିଲା କି ସିରିଏଲର। ତ ଯେତେବେଳେ ସିରିଏଲର ଅପରଚ୍ୟୁନିଟି ମିଳିଥିଲା ଆପଣଙ୍କୁ, ଫାର୍ଷ୍ଟ କଲ୍ ଯେତେବେଳେ ଯାଇଥିଲା, କେତେ ଖୁସି ଲାଗିଥିଲା?
ମୁଁ ତ ବେଡ୍ରେ ଜମ୍ପ କରିବା ଷ୍ଟାର୍ଟ କରିଦେଲି ମତେ।
ଆଚ୍ଛା, ଏଇ ଖୁସି ଖବରଟା କିଏ ଦେଇଥିଲେ? ମାମା ଦେଇଥିଲେ ନା ପାପା ଦେଇଥିଲେ ଆପଣଙ୍କୁ?
ମାମା।
ଆଚ୍ଛା।
ତ ମାନେ ମୁଁ ଅଡିସନ ଦେଇଥିଲି, ଦେନ୍ ମୁଁ ସିଲେକ୍ଟ ହେଇଗଲି। ଯୋଉ ଯେତେବେଳେ କଲ୍ ଆସିଲା ଫାର୍ଷ୍ଟ, ସେତେବେଳେ ମୁଁ ପୁରା ବେଡ୍ରେ ଜମ୍ପ କରିବାକୁ ଲାଗିଗଲି ଆଣ୍ଡ ସେଇ ରାତି ତ ମୋତେ ନିଦ ବି ଆସିଲାନି, ମୁଁ ଏତେ ଖୁସି ଥିଲି। ହଁ।
ନିହାତି ଭାବରେ ଆର ଏକ୍ସପିରିଏନ୍ସ ତ ଅନେକ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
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 ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ତନୁଶ୍ରୀ କହୁଛି, ଭୁବନେଶ୍ୱର ପଟିଆରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ଦିବ୍ୟାଂଶୀ ଅଛନ୍ତି, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ।
ହାଇ।
ଜୟ ଜଗନ୍ନାଥ।
ହାଇ, ଜୟ ଜଗନ୍ନାଥ। ଆଉ ତମେ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ କ୍ୟୁଟ୍ ଦେଖାଯାଉଛ।
Thank you.
ଆଉ କଣ ପଢୁଛ ତମେ?
ମୁଁ ଏବେ ସେଭେନ୍ଥରେ ପଢୁଛି।
ୱାଓ, ଆଉ ଏତେ ଛୋଟ ବେଳୁ ତମେ କେମିତି ଏତେ ସକ୍ସେସ୍ ପାଇଲ? କେମିତି କଣ ମ୍ୟାନେଜ କରୁଛ ଷ୍ଟଡିଜ ପାଇଁ?
ଷ୍ଟଡିଜ୍ ମତେ ଆକ୍ଚୁଆଲି କିଛି ବି ଏମିତି ବର୍ଡନ ଲାଗେ ନା କି ମୋର ଷ୍ଟଡିଜ୍ ଆଣ୍ଡ ମୋର ଏକ୍ସଟ୍ରା ଆକ୍ଟିଭିଟିଜକୁ ନେଇକି କିଛି ବର୍ଡନ ମତେ ଲାଗେ ନା। ସେଟା ମତେ ଖୁସି ମିଳେ କରିବା ପାଇଁ। ତ ମୋର ଆପେ ଆପେ ମୁଁ ବାଲାନ୍ସ କରିଦିଏ ଆଣ୍ଡ ମୁଁ ସେଥିପାଇଁ ଟାଇମ୍ ଟେବଲ୍ ବି ବନେଇ ଦେଇଛି ଅଲରେଡି, ତାକି କୋଉ ଜିନିଷ ବି ନେଗ୍ଲେକ୍ଟ ନ ହଉ।
ଓକେ, ବହୁତ ବଢିଆ। ବେଷ୍ଟ ଅଫ୍ ଲକ୍ ଫର ଆଗକୁ ବହୁତ ଯାଉ, ବହୁତ ସକ୍ସେସ୍ ଆଉ ବ୍ଲେସିଂ ତମ ପାଇଁ ବହୁତ ବହୁତ ସକ୍ସେସ୍ ପାଅ। Okay, thank you, bye.
Bye.
Thank you so much for calling. ତ ନିହାତି ଭାବରେ ଯେତେବେଳେ ଲୋକମାନଙ୍କ ଭଲ ପାଇବା ମିଳେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ and that is only the award for me.
ନିହାତି, ଯେମିତି ଟିକେ ପୂର୍ବରୁ ଆମେ କଥା ହଉଥିଲେ କି ସିରିଏଲ ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା ଆପଣଙ୍କୁ, ଫାର୍ଷ୍ଟ ଯେତେବେଳେ କ୍ୟାମେରା, ଯେତେବେଳେ ସେଟ୍କୁ ଯାଇଥିଲେ, କେମିତି ଥିଲା ସେଇ ମାହୋଲ ଆପଣଙ୍କର?
ବହୁତ ହି ଡିଫରେଣ୍ଟ, ମତେ ଗୋଟେ ୱାର୍ଲଡକୁ ଆସିଲା ଭଳି ଲାଗିଲା ଆଣ୍ଡ ମୁଁ ବହୁତ ଖୁସି ଥିଲି ସେତେବେଳେ। ଆଣ୍ଡ ମୋର ସବୁ ଯୋଉ କୋ ଆକ୍ଟର୍ସ ମାନେ ବି ଥିଲେ, ସେମାନେ ବି ମତେ ବହୁତ ମାନେ ଗାଇଡ୍ କରୁଥିଲେ କି ମୁଁ ଯଦି କିଛି ଭୁଲ କହିଦିଏ କି କିଛି ଗୋଟେ ମୋର ଭୁଲ ଆକ୍ଟିଂ ହେଇଯାଏ, ଦେନ୍ ସେ ମତେ ଗାଇଡ୍ କରନ୍ତି କି ତୁମେ ଏଇଟା କର, ତୁମେ ଏମିତି କର। ତ ମୁଁ ସେଇଠି ବହୁତ ଗେହ୍ଲି ଥିଲି ସମସ୍ତଙ୍କର।
ଆଚ୍ଛା, ତ ସବୁ ସେଟ୍ରେ ବି ଗେଲି, ଘରେ ବି ଗେଲି। ବହୁତ ଲକି ଆପଣ ଦିବ୍ୟାଂଶୀ, ବହୁତ ଲକି କି ସବୁବେଳେ ଏମିତି ଲୋକମାନଙ୍କ ସହିତ ଆପଣ ମିଶିଛନ୍ତି ଯୋଉମାନେ କି ଆପଣଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି। କି ସବୁ ଜାଗାରେ ଦିବ୍ୟାଂଶୀ ସମସ୍ତଙ୍କର ବହୁତ ପସନ୍ଦ, ସମସ୍ତଙ୍କର ବହୁତ ଲାଲି। ତ ଫାର୍ଷ୍ଟ ସଟ୍ ଯେତେବେଳେ ଯାଇଥିଲା ଆପଣଙ୍କର ମନେ ଅଛି କଣ ଥିଲା?
ହଁ, ଫର୍ଷ୍ଟ ସିନ୍ ତ ମୋର ଥିଲା, ମୁଁ ଗୋଟେ ମାନେ ଭିଲେନର ଝିଅ ହେଇଥିଲି।
ଆଚ୍ଛା।
ବଟ୍ ମୁଁ ବହୁତ ନଟଖଟ ଥିଲି ଆଣ୍ଡ ରାତିର ସିନ୍ ଥିଲା ଆଣ୍ଡ ମୁଁ ମୋ ପାପା ଆସିବାର ଥିଲେ।
ଭିଲେନ୍ ଯିଏ ମୋ ପାପା ହେଇଥିଲେ। ତ ମୋ ପାପା ଆସିପାରିଥିଲେ, ବଟ୍ ମୁଁ ଶୋଇ ନଥିଲି, ତ ସିଏ ରାଗିକି ମୋ ଉପରେ ବହୁତ ରାଗୁଥିଲେ। ତ ସେଇ ସିନ୍ଟା ଥିଲା। ଆଣ୍ଡ ମାନେ ସେଟ୍ରେ ଯେମିତି ଲାଗେ କି ମୁଁ ବହୁତ ଜ୍ୟାଦା ଡରିଗଲି, ମାନେ ବିହାଇଣ୍ଡ କ୍ୟାମେରା ମୁଁ ତାଙ୍କ ସହିତ ବହୁତ ହି ମାନେ ଫ୍ରେଣ୍ଡଲି।
ଆଚ୍ଛା, ତ ଯେତେବେଳେ ସିନ୍ କଲେ କି ଫାର୍ଷ୍ଟ ଯେତେବେଳେ, କାରଣ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ଯେତେବେଳେ ସିନ୍ ବୁଝାଯାଏ, ଟିକେ ବହୁତ ଅଧିକ ସମୟ ବୁଝାଯାଏ କି କେମିତି କରିବା ହୁଏ କି ଆଗରୁ ଟିକେ ଗୋଟେ ରିହର୍ସାଲ କରାଯାଏ, ସେମିତି ହେଇଥିଲା ଆପଣଙ୍କ ସହିତ?
ନା, I think ମୋର ଫର୍ଷ୍ଟ ସଟ୍ରେ କ୍ଲିୟର ହେଇଯାଇଥିଲା।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଅଡିସନ ଦେଇଥିଲେ ଆପଣ କ'ଣ ଆକ୍ଟ କରିଥିଲେ, କେମିତି ପ୍ରିପେୟାର କରିଥିଲେ? ବୋଧେ ହୁଏତ ମାମା ଆପଣଙ୍କୁ ବହୁତ ପ୍ରିପେୟାର କରେଇଥିବେ।
ହଁ, ମାମା ତ ବହୁତ ସପୋର୍ଟ କରୁଛି ଆଣ୍ଡ ହଁ, ମୋତେ ସେ ପ୍ରିପେୟାର କରେଇଥିଲେ ଆଣ୍ଡ ସେ ଆକ୍ଟଟା ବି ବହୁତ ବଢ଼ିଆ ଲାଗିଥିଲା।
ଆଚ୍ଛା, କ'ଣ କରିଥିଲେ ମନେ ଅଛି ସେ ଆକ୍ଟ?
ମୁଁ ଯୋଉଟା ଏବେ ଯୋଉଟା କଲି ପାପା ବାଲା ଆକ୍ଟ, ସେଇଟା ହିଁ ମୁଁ କରିଥିଲି ମୋ ଫର୍ଷ୍ଟ ଅଡିସନ।
ଆଚ୍ଛା, ତ ଯେତେବେଳେ ଆପଣ ଅଡିସନ ଦେଲେ, ଆଉ କାରଣ ବହୁତ ପିଲା ଥିବେ, ଆପଣ ସେତେବେଳେ ଭାବିଥିଲେ କି ନାଇଁ ମୁଁ ସିଲେକ୍ସନ ହେଇଯିବି, ଜଜେସ୍ ମାନେ ମତେ ଆପ୍ରିସିଏସନ କରିବେ, ତାପରେ ନେକ୍ସଟ ରାଉଣ୍ଡକୁ ମୁଁ ଯିବି?
ହଁ, ଏମିତି ତ ମୁଁ ଏକ୍ସପେକ୍ଟ କରିଥିଲି, କାହିଁକିନା ମୁଁ ମୋର 100% ଦେଇଥିଲି ଆଣ୍ଡ ଲକିଲି ମୋତେ ମିଳି ବି ଗଲା।
ଆଚ୍ଛା, ତ ଏତେ ଜର୍ଣ୍ଣି ଭିତରେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ମିଳିଛି?
ବେଷ୍ଟ କମ୍ପ୍ଲିମେଣ୍ଟ ମୋର ଏମିତି କିଛି ବି ନାହିଁ, କାହିଁକିନା ସବୁ compliment is best for me, କାହିଁକିନା ସବୁ କମ୍ପ୍ଲିମେଣ୍ଟରେ ମୋତେ ନୂଆ ନୂଆ କିଛି ମାନେ ମୋ ବିଷୟରେ କିଛି ବହୁତ ଭଲ ଥାଏ। ସୋ ମୁଁ ସବୁ କମ୍ପ୍ଲିମେଣ୍ଟ ଗୁଡ଼ାକୁ ହିଁ ବହୁତ ଭଲ ପାଏ।
ଆଚ୍ଛା, ନର୍ମାଲି ଏମିତି କିଛି ମନେ ଥିବ କି ନାଇଁ ଗୋଟେ ଆକ୍ଟରେ ଆପଣ ବହୁତ ସୁନ୍ଦର ଆକ୍ଟିଂ କରିଥିବେ, ଆପଣଙ୍କୁ ଜଜେସ୍ ମାନେ ବହୁତ ଆପ୍ରିସିଏସନ କରିଥିବେ ବା ବହୁତ ଭଲ କମେଣ୍ଟ କରିଥିବେ?
ହୁଁ, ମୁଁ ଓଡ଼ିଶା's ବେଷ୍ଟ ଡ୍ରାମାବାଜକୁ ଯେତେବେଳେ ଯାଇଥିଲି, ସେତେବେଳେ ଝିଲିକ ମ୍ୟାମ୍ ମୋତେ କମ୍ପ୍ଲିମେଣ୍ଟ ଦେଇଥିଲେ ଆଉଟଷ୍ଟାଣ୍ଡିଂ ଆକ୍ଟ, ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, କୋଉ ଆକ୍ଟ କରିଥିଲେ ଆପଣ, କୋଉ କ୍ୟାରେକ୍ଟର ପ୍ଲେ କରିଥିଲେ?
ମୁଁ ଗୋଟେ ବୟର ଆକ୍ଟ କରିଥିଲି ଆଣ୍ଡ ମୋତେ ମୋଷ୍ଟଲି ସବୁବେଳେ ବୟର ଆକ୍ଟିଂ ହିଁ ମିଳେ।
ଆଚ୍ଛା, ଏମିତି କାହିଁକି? ଦିବ୍ୟାଂଶୀ ଦେଖିବ କେତେ ସୁନ୍ଦର, ବୟର କ୍ୟାରେକ୍ଟର କ'ଣ ପାଇଁ?
କାହିଁକି ନା ମୁଁ ମାନେ ମୋର ଜମା ବି ଗର୍ଲସ ଭଳି କିଛି ବି ଜିନିଷ, କେବେ କେବେ ମୁଁ ଗର୍ଲସ ଭଳି ଜମା ବିହେଭ୍ କରେ ନା, ତ ସେଥିପାଇଁ ମୋତେ most of the time boy ଦିଅନ୍ତି।
ଆଚ୍ଛା, ତ ଟିକେ ଟମବୟ କ୍ୟାରେକ୍ଟର ବୋଧେ ହୁଏ ତ ଦିବ୍ୟାଂଶୀ?
ହୁଁ।
ଆଚ୍ଛା, ତ ମଡେଲିଂ ତ ପୁରା ଅଲଗା, ତ ସେଇ କେମିତି ମ୍ୟାନେଜ କରନ୍ତି ଆପଣ?
ମୋର ମାନେ କ୍ୟାରେକ୍ଟର୍ସ ଟୁ କ୍ୟାରେକ୍ଟର ଚେଞ୍ଜ ହେଇଯାଏ। ମୋର କେବେ କେବେ ଟମ୍ ବୟସ୍ ରୁହେ ମୁଁ, କେବେ କେବେ ବହୁତ ଗର୍ଲି ରୁହେ, କେବେ କେବେ ନର୍ମାଲ ମୁଁ ଦିବ୍ୟାଂଶୀ ରୁହେ।
ଆଚ୍ଛା, ତ ମୁଡ୍ ହିସାବରେ ଦିବ୍ୟାଂଶୀଙ୍କର ପର୍ସନାଲିଟି ବି ଚେଞ୍ଜ ହେଇଯାଏ। ଆରେ ବାह, ତ ଆଗକୁ ଅନେକ କଥା ହବା, ଅନେକ କଥା ଜାଣିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
Good morning Divyanshi.
Very good morning. କିଏ କହୁଛନ୍ତି?
ମୁଁ ପ୍ରତିମା ରଥ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ଦିବ୍ୟାଂଶୀ ଅଛନ୍ତି, କଥା ହୁଅନ୍ତୁ।
ହଁ।
ନମସ୍କାର।
ନମସ୍କାର ଦିବ୍ୟାଂଶୀ ମିଶ୍ର, ଆଜି ବହୁତ ସୁନ୍ଦର ଦିଶୁଛ।
Thank you.
ଆଉ ଆଜି ଅତିଥିରେ MBC TV କୁ ଆସିଛ, ସେଥିପାଇଁ ମୁଁ ବହୁତ ଖୁସି।
Thank you so much. ଆପଣଙ୍କ ବ୍ଲେସିଂରୁ ହିଁ ମୁଁ ଏତେ ଆଗକୁ ବଢି ପାରିଛି।
ଠିକ ଅଛି, ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରେୟାର କରେ ତମେ ଆଗକୁ ଆହୁରି ଯାଅ, ଭଲ ନାଁ କର, ଆଉ ସବୁଥିରେ ତମର ଭଗବାନଙ୍କର ବାବାଙ୍କର ବ୍ଲେସିଂ ସବୁବେଳେ ତୁମ ଉପରେ ଥାଉ।
Thank you so much.
ଓ ବହୁତ ଆଜି ଏତେ ସୁନ୍ଦର, ଆଉ ଆଜି ଦେଖିକି MBC TV ଲାଗିଗଲା, ମତେ ଏତେ ଖୁସି ଲାଗୁଛି ମୁଁ କିଛି କହି ବି ପାରୁନି।
ଆଚ୍ଛା, ଆପଣଙ୍କ ସ୍ମାଇଲରୁ ହିଁ ଜଣା ପଡୁଛି କି ଦିବ୍ୟାଂଶୀଙ୍କ କ'ଣ ବେଶୀ ଆପଣଙ୍କୁ ପସନ୍ଦ ଲାଗେ? ଦିବ୍ୟାଂଶୀ ଯେତେବେଳେ ର୍ୟାମ୍ପ କରନ୍ତି ଷ୍ଟେଜରେ ବା ଆକ୍ଟିଂ କରନ୍ତି ବା ଯେତେବେଳେ ଗୀତ ଗାଆନ୍ତି ବା ଯେତେବେଳେ ଡ୍ୟାନ୍ସ କରନ୍ତି?
ତାକୁ ତ ସେ ତ ଅଲରାଉଣ୍ଡର, ସବୁଥିରେ ତାର ଟାଲେଣ୍ଟ ଅଛି, ଆଉ ତାକୁ ମତେ ବହୁତ ଭଲ ଲାଗେ। କଣ ପାଇଁ ଭଲ ଲାଗେ ମୁଁ କିଛି ବି କହି ବି ପାରୁନି, ଏତେ ଭଲ ଲାଗେ ତାକୁ ଦେଖିଲା ମାତ୍ରକେ ମୁଁ ପୁରା ମୋଲ୍ଡ ହେଇଯାଏ, ମୁଁ କିଛି ଜାଣିପାରେ ନା।
ଆଜ୍ଞା, ଆପଣଙ୍କର ସ୍ମାଇଲ ହିଁ କହିଦଉଛି ଆପଣ ଦିବ୍ୟାଂଶୀଙ୍କୁ କେତେ ପସନ୍ଦ କରନ୍ତି।
ବହୁତ ପସନ୍ଦ କରେ, ବହୁତ ପସନ୍ଦ କରେ। ଭଗବାନଙ୍କ ପାଖରେ ସବୁବେଳେ ପ୍ରେୟାର କରେ ଦିବ୍ୟାଂଶୀ କେମିତି ଉପରକୁ ଉଠି ନାଁ କରୁ, ଭଲ ମଡେଲଟେ ହଉ। ସେ ତ ଅଲରାଉଣ୍ଡର, ଭଗବାନଙ୍କର ଗିଫ୍ଟ ଗୋଟେ ତା ଉପରେ ସବୁବେଳେ ଅଛି।
ଏଇଆ ହଉଛି ଇଏ, ଆଉ କଣ କହିବି? ଆଉ ବହୁତ ଖୁସି ଲାଗୁଛି, ଖୁସିରେ କିଛି କହିପାରୁନି, ସବୁ ଭୁଲି ଯାଉଛି।
ଆଜ୍ଞା, ଖୁସିରେ ଖୁସିରେ କିଛି କହିପାରୁନି, କିନ୍ତୁ ଆପଣଙ୍କ ସ୍ମାଇଲ ହିଁ ସବୁ କିଛି ବତେଇ ଦଉଛି କି ଦିବ୍ୟାଂଶୀଙ୍କ ପାଇଁ ଆପଣଙ୍କ ପାଇଁ କେତେ ଭଲ ପାଇବା ଅଛି, କେତେ ବ୍ଲେସିଂ ଅଛି।
ବହୁତ ବ୍ଲେସିଂ, ଯାହାକି କହିହବନି, ସେ ବ୍ଲେସିଂ ଟା ମୋ ହାର୍ଟ ରୁ ଆସୁଛି।
ଆଜ୍ଞା, ନିହାତି ଭାବରେ ଦିବ୍ୟାଂଶୀଙ୍କ ପାଇଁ ଏମିତି ସବୁବେଳେ ବ୍ଲେସିଂ ଥାଉ, ଭଲ ପାଇବା ଥାଉ, ଦିବ୍ୟାଂଶୀକୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ।
ବହୁତ ଭଲ ପାଏ, ହଁ।
ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling.
ହଁ।
ବହୁତ ଖୁସି ଲାଗୁଛି କି ସମସ୍ତେ ମତେ ଏତେ ଭଲ ପାଉଛନ୍ତି।
ଆଜ୍ଞା, ତ ଯେତେବେଳେ ବି ଆପଣ କିଛି ୱିନ୍ କରିକି ଆସନ୍ତି, ଷ୍ଟେଜ ହଉ ବା ଯେତେବେଳେ ଆକ୍ଟିଂ କରନ୍ତି, ତ ନର୍ମାଲି ଯେତେବେଳେ ଆପଣଙ୍କୁ ଫ୍ୟାନ୍ସ ମାନେ ଯେତେବେଳେ ପସନ୍ଦ କରନ୍ତି ବା ଯେତେବେଳେ ଭଲ ପାଇବା ଦିଅନ୍ତି, କାରଣ ଏବେ ସୋସିଆଲ ମିଡିଆ କଥା କୁହନ୍ତୁ, ବହୁତ ସାରା ପ୍ଲାଟଫର୍ମ ହେଲାଣି କି ଯୋଉଠି ଆମେ ଡାଇରେକ୍ଟ କଥା ହେଇପାରିବା ଆମେ ଲୋକମାନଙ୍କ ସହିତ, ତ ସେଇ ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ କରନ୍ତି ଏତେ କମ ଏଜ୍ରୁ?
ମୁଁ ତ ଜମା ସୋସିଆଲ ମିଡିଆ ମୁଁ ମାନେ ଦେଖେ ନା, ମୋ ମାମା ହିଁ ସବୁ କିଛି ମାନେ ହଁ।
ହ୍ୟାଣ୍ଡେଲ କରନ୍ତି। ଆଚ୍ଛା, ତ ଏମିତି କେବେ ହେଇଛି କି ନର୍ମାଲି ଲାଇଫରେ ତ ବହୁତ ସାରା ଟଫ୍ ଡିସିସନ ନେବାକୁ ଥିବ, ବଟ୍ ସେ ବିଷୟରେ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଲିପ୍ସା କହୁଥିଲି ପୁନେରୁ।
ଆଚ୍ଛା।
ତ ମୁଁ ଆଜି ତ ଜାଣିବାକୁ ପାଇଲି ଯେ ଦିବ୍ୟାଂଶୀ ଆସିଛନ୍ତି, ମତେ ତାଙ୍କ ସହିତ କଥା ହବାର ଥିଲା।
ଆଜ୍ଞା।
ତାଙ୍କର ହଁ, ତାଙ୍କର ଆକ୍ଚୁଆଲି ମୁଁ ବହୁତ ଗୁଡେ ଶୋ ଦେଖିଛି ଓଡିଶାରେ, ତ ମୁଁ ତାଙ୍କୁ ଫେସବୁକରେ ଫଲୋ କରେ।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ହଁ, hello.
Hello, good morning.
Good morning, very good morning. କେମିତି ଅଛ?
ମୁଁ ବହୁତ ବଢିଆ ଅଛି, ଆପଣ?
ମୁଁ ବି ଭଲ ଅଛି। ଆଉ ତୁମର ଏଇ କେମିତି ଚାଲିଛି ଫ୍ୟାସନ ଶୋ, ଏଇ ସବୁ ଇଏ କେମିତି ଚାଲିଛି ତୁମର?
ମୋର ତ ବଢିଆ ଚାଲିଛି ଫ୍ୟାସନ ଶୋ, ମୁଁ ନୂଆ ନୂଆ କମ୍ପିଟିସନ୍ସ ଆଟେଣ୍ଡ କରୁଛି।
ଆଚ୍ଛା ଦିବ୍ୟାଂଶୀ, ମତେ ତୁମକୁ ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଜ୍ଞା,
ଯେ ତୁମେ ତ ପାଠ ବି ତ ପଢୁଛ ନା? ତୁମେ କୋଉ କ୍ଲାସରେ ଅଛ ଏବେ?
ମୁଁ ଏବେ ସେଭେନ୍ଥରେ ଅଛି।
ଆଚ୍ଛା, ମତେ କୁହ, ତମେ ପାଠ ସହିତ ଏଟାକୁ ମ୍ୟାନେଜ କରୁଛ ଯେମିତି, ତମେ କେବେ ଫିଲ୍ କରିନ ଯେ ଓଭରଲୋଡେଡ ହେଇଯାଉଛ, ଓଭର ବର୍ଡନ ହେଇଯାଉଛ, ଏମିତି କେବେ ଫିଲ୍ କରିନ?
ନା, ମୁଁ ଏମିତି କେବେ ବି ଫିଲ୍ କରେ ନା, କାହିଁକି ନା ମୁଁ ଗୋଟେ ଟାଇମ୍ ଟେବଲ୍ ବନେଇଛି, ତ ସେଇ ହିସାବରେ ମାନେ ମୁଁ କିଛି ଜିନିଷ ନେଗ୍ଲେକ୍ଟ କରେ ନା। ମୁଁ ଗୋଟେ ଟାଇମ୍ ହିସାବରେ ଯାଏ କି ମୁଁ ଏଇ ଟାଇମ୍ରେ ଗିଟାର ବଜେଇବି, ଏଇ ଟାଇମ୍ରେ ଡାନ୍ସ କରିବି, ଏଇ ଟାଇମ୍ରେ ପାଠ ପଢିବି, ତ ସେଥିପାଇଁ ମତେ କିଛି ଏମିତି ପ୍ରୋବ୍ଲେମ ଲାଗେ ନା।
ତମକୁ କେବେ ଫିଲ୍ ହେଇନି ଯେ ତୁମେ ପଢାରେ ବି କିଛି ପ୍ରୋବ୍ଲେମ ହଉଛି କି ଗୋଟେ ସାଇଡ କିଛି ଟିକେ କମ ହେଇଯାଉଛି?
ନା, ମୁଁ ଏମିତି କେବେ ବି ଫିଲ୍ କରିନି, ଆଜି ପର୍ଯ୍ୟନ୍ତ କେବେ ବି ନୁହେଁ।
ଆଚ୍ଛା, ତୁମେ ଦିଟା ଭିତରୁ କୋଉଟାକୁ ବେଶୀ ଏନ୍ଜୟ କର?
ମୁଁ
ମାନେ ତୁମର ଏଇ ଟ୍ୟାଲେଣ୍ଟ କୁ ବେଶୀ ଏନ୍ଜୟ କର ନା ପାଠ ପଢାକୁ ବେଶୀ ଏନ୍ଜୟ କର ନା କେମିତି?
ମୁଁ ଦିଟାଙ୍କୁ ଇକ୍ୱାଲି ଏନ୍ଜୟ କରେ, ଆଣ୍ଡ ମୁଁ ଯେତେ ଇମ୍ପୋର୍ଟାନ୍ସ ମୋ ପାଠ ପଢ଼ାକୁ ଦିଏ, ସିମିଲାର ଇମ୍ପୋର୍ଟାନ୍ସ ମୋ ପ୍ୟାସନକୁ ବି ଦିଏ।
ଆଚ୍ଛା, ଭେରି ଗୁଡ, ଭେରି ଗୁଡ। ଆଚ୍ଛା, ମତେ କୁହ, ତୁମେ ତୁମର ଫ୍ରେଣ୍ଡ କି ତୁମର କି ଜୁନିୟର, ତୁମେ ତାଙ୍କ ପାଇଁ କଣ ମେସେଜ ଦେଇପାରିବ?
ମୁଁ ତ ଏହା ଦେବି କି ତୁମେ ଯାହା କରୁଛ, ତୁମେ ବହୁତ ଖୁସି ସହିତ କରିବା ଦରକାର। ତୁମ କେବେ ଓଭରଲୋଡେଡ କି ଓଭର ବର୍ଡନ ଫିଲ୍ କରିକି ସେଟା କରିବା ଦରକାର ନାହିଁ। ତମେ ଯଦି ତୁମକୁ ସେଟାରେ ଖୁସି ମିଳୁଛି, then you should do that.
O, very good, wow. ଆଚ୍ଛା, ଆଉ ତୁମର କେମିତି ଚାଲିଛି? ତମେ କୋଉ ସ୍କୁଲରେ ପଢୁଛ ଏବେ?
ମୁଁ ODM ରେ ପଢୁଛି, ODM public.
ଆଚ୍ଛା, ଆକ୍ଚୁଆଲି ମୁଁ ତୁମର ବହୁତ ଗୋଟେ ଶୋ ଦେଖିଛି, ମତେ ତୁମେ ବହୁତ ପସନ୍ଦ।
Thank you.
ତ ସେଥିପାଇଁ ମୁଁ ଏବେ ଜାଣିଲି, ମୁଁ ଭାବିଲି ଆଜି ତୁମ ସହିତ କଥା ହେବି, ତୁମକୁ ଏଇ କ୍ୱେଶ୍ଚିନ୍ ଟା କରିଛି, ତୁମେ କେମିତି ମ୍ୟାନେଜ କରୁଛ ସବୁ ଜିନିଷକୁ।
Thank you so much.
All the best for your bright future. ଏମିତି ସବୁବେଳେ କରିଚାଲ ଆଗକୁ।
ଓକେ, ଆପଣଙ୍କ ଲଭ୍ ଆଣ୍ଡ ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ବଢିପାରିବି।
ନାଇଁ, ନିହାତି ସମସ୍ତଙ୍କ ସପୋର୍ଟ, ତୁମେ ଭଲ କରୁଛ, ଏତେ ଟ୍ୟାଲେଣ୍ଟ ଅଛି, ତ ନିହାତି ସପୋର୍ଟ ରହିବ ଆଉ ବ୍ଲେସିଂ ବି ଅଛି ଯେ ତୁମେ ଆଗକୁ ଯାଅ ଏମିତି।
Okay, thank you.
ନିହାତି ଭାବରେ।
Thank you.
Thank you so much for calling. ବହୁତ ଭଲ ଲାଗିଲା। ଯେମିତି କହିଲେ କି ଦିବ୍ୟାଂଶୀ କି ଆପଣମାନଙ୍କ ସପୋର୍ଟ ନିହାତି ରହିବା କଥା କି ନିଜ ଲାଇଫରେ ଆହୁରି ଆଗକୁ ଯାଇପାରିବେ ଦିବ୍ୟାଂଶୀ। Thank you so much for calling.
Thank you.
Thank you.
Have a good day. ହଁ, ବାଏ।
ନିହାତି ଯେମିତିକି କଲର୍ସ ମାନେ କଲ୍ କରୁଛନ୍ତି, ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, କହିଲେ କି ସୋସିଆଲ ମିଡିଆରେ ଯେମିତି ଫଲୋ କରୁଛନ୍ତି, ତ ଏମିତି କିଛି ବେଷ୍ଟ କମ୍ପ୍ଲିମେଣ୍ଟ ଅଛି କି ସୋସିଆଲ ମିଡିଆରେ?
କି ଆପଣଙ୍କ ଶୋକୁ ନେଇକି ହଉ, ଆକ୍ଟିଂକୁ ନେଇକି ହଉ?
ହଁ, କିଛି କିଛି ଯେମିତିକି ଇନଷ୍ଟାଗ୍ରାମ କିଛି ପୋଷ୍ଟରେ ମୋର ଅଫର ବି ଆସେ କି ଫଟୋ ସୁଟ୍ ପାଇଁ ଯଦି ଦରକାର, ଦେନ୍ ମଡେଲ ସୁଟ୍ ପାଇଁ। ସୋ ଏମିତି ସବୁ କମେଣ୍ଟସ୍ ଆସେ ଆଣ୍ଡ ବହୁତ ଭଲ ଭଲ କମେଣ୍ଟସ୍ ଦିଅନ୍ତି ସମସ୍ତେ।
ଆଚ୍ଛା, ତ ଆପଣ ସେ ସବୁ କାମ କରିଛନ୍ତି, ଯେମିତି ସୋସିଆଲ ମିଡ଼ିଆରେ କହିଲେ କି ଅଫର ସବୁ ଆସେ କି ଫଟୋ ସୁଟ୍ ପାଇଁ ହଉ କିଛି ବି ଜିନିଷ। ଆଚ୍ଛା, ତ ଯେତେବେଳେ ସେଠିକି ଯାଆନ୍ତି, ଯେତେବେଳେ ଅନ୍ୟ ଲୋକମାନଙ୍କ ସହିତ ମିଶନ୍ତି, କାରଣ ଆପଣଙ୍କୁ ସେମାନେ ସୋସିଆଲ ମିଡ଼ିଆରେ ଦେଖିକି ହିଁ ଚାନ୍ସ ଦେଇଛନ୍ତି, ତ ସେଇ ସବୁ ଜାଗାରେ କେମିତି କମ୍ପ୍ଲିମେଣ୍ଟ ମିଳେ ବା ସେଇ ସବୁ ଜାଗାରେ ନିଜକୁ କେମିତି ପ୍ରେଜେଣ୍ଟ କରନ୍ତି ଆପଣ?
ମୁଁ ସବୁବେଳେ ଚାହେଁ କି ମୁଁ ମାନେ ମୁଁ ମାଇସେଲ୍ଫ ହେଇକି ମୁଁ ସେଇଠି ଯାଏ, ତାକି ମତେ ଲୋକମାନେ ସେମିତି ହିଁ ଦେଖନ୍ତୁ ଯେମିତି ମୁଁ ଅଛି। ତ ମୁଁ ମୋ ୱେରେ ହିଁ ଯାଏ ଆଣ୍ଡ ସମସ୍ତେ ମତେ ଲାଇକ୍ କରନ୍ତି ସେଠି।
ଆଚ୍ଛା, ତ ଏସବୁ ସବୁ କ୍ଷେତ୍ରରେ ମାମା ଆପଣଙ୍କ ସହିତ ସବୁବେଳେ ରୁହନ୍ତି। ତ ମାମା ଆପଣଙ୍କୁ କ'ଣ କୁହନ୍ତି ପ୍ରତିଟି କ୍ଷେତ୍ରରେ ହଉ ବା ଲୁକ୍ ନେଇକି ହଉ, କେତେ ଜଜ୍ କରନ୍ତି, କେତେ କମ୍ପ୍ଲିମେଣ୍ଟ ଦିଅନ୍ତି ଆପଣଙ୍କୁ?
ମତେ ମୋ ମାମା ତ ବହୁତ କମ୍ପ୍ଲିମେଣ୍ଟ ଦିଅନ୍ତି, ବହୁତ ଭଲ ପାଆନ୍ତି ଆଣ୍ଡ ମତେ ଯୋଉଟା ମୋର ଭୁଲ ହୁଏ, ସେ ସେଟାକୁ ମତେ କୁହନ୍ତି, ସେଟା ରେକ୍ଟିଫାଏ କର, ଏଇଟା ଠିକ ସେ କର। ତ ସେ ମାନେ ତାଙ୍କର ଯାହା ବି ଗାଇଡେନ୍ସକୁ ନେଇକି ମୁଁ ଟ୍ରାଏ କରେ କି ନେକ୍ସଟ ଶୋରେ ସେଟା ମୋର ଭୁଲ ନ ହଉ।
ଆଚ୍ଛା, ତାକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ଯାଜପୁରରୁ କହୁଛି, ଜାଣିପାରୁଛୁ?
କିଏ କହୁଛନ୍ତି?
ନିକୁଞ୍ଜ ରଥ କହୁଛି।
ଆଚ୍ଛା, ଆମ ସହିତ ଆଜି ଦିବ୍ୟାଂଶୀ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହଁ, ଦେଇଦିଅ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଇଏ ମୋ ଅଜା।
ଆଚ୍ଛା।
ଜାଣିପାରୁଛୁ?
ହଁ, ଜାଣିପାରୁଛି ତମକୁ।
ମୁଁ ଆଜି ବହୁତ ଖୁସି।
Thank you.
Hot ସିଟ୍ରେ ବସି ଯାଇକିରି ବଢିଆ ଲାଗୁଛି। ଓକେ, ଆଉ କଣ ଖବର କହ, ତତେ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି ମ୍ୟାମ୍, ବହୁତ ହି ସୁଇଟ୍।
ଆଙ୍ଗଜାଇଟି ଲାଗୁଛି, ଆଂସିୟସ୍?
କଣ?
ତତେ ଆଙ୍ଗଜାଇଟି ଲାଗୁଛି?
ନା ନା।
Very good. ତୁ ତ stage super performer, stage performer ତୋର ବଢିଆ ଆଉ ପରଫର୍ମାନ୍ସ ଆଉ।
Thank you.
ହଁ।
ବହୁତ ଖୁସି ଲାଗିଲା ତମେ କଲ୍ କଲ।
Wish you all the best. ତୋ ସହିତ ପଛରେ ମୁଁ ସବୁବେଳେ ଅଛି, ବ୍ୟସ୍ତ ହବନା, ଠିକ ଅଛି?
Okay, thank you.
Thank you so much for calling. ଯେମିତିକି ନିଜ ଲୋକମାନଙ୍କ ସହିତ ଯେତେବେଳେ ଆମେ ଅନସ୍କ୍ରିନ୍ କଥା ହଉ ବା ଯେତେବେଳେ ସ୍କ୍ରିନ୍ ସେୟାର କରୁ, ତ ଟିକେ ଆମେ ଇମୋସନାଲ ହେଇଯାଉ। ମୁଁ ମତେ ଭାବୁଛି କି ଦିବ୍ୟାଂଶୀ ଯେମିତି ହେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୁଁ ଏଇଠି ଆସିବି ଆଣ୍ଡ ମୋର ଅଜା ସହିତ ମୁଁ ଏଇଠି ଲାଇଭ୍ ଶୋରେ କଥା ହେବି। Really golden opportunity for me.
ନିହାତି ଭାବରେ ଯେମିତି ଫ୍ୟାମିଲିରେ ସବୁବେଳେ ଆପଣଙ୍କୁ ସପୋର୍ଟ ମିଳି ଆସିଛି, ବାହାରେ ଲୋକମାନେ ବି ଏତେ ପସନ୍ଦ କରୁଛନ୍ତି, ଯୋଉଥିପାଇଁ କି ଆଜି ଏତେ କଲ୍ ଆସୁଛି ବାହାରେ ଆପଣଙ୍କୁ। ବୋଧେ ହୁଏତ ଆପଣ ଜାଣିନାହାନ୍ତି, ବଟ୍ ଆପଣଙ୍କୁ ସୋସିଆଲ ମିଡ଼ିଆରେ ହଉ ବା ଆପଣଙ୍କର ଶୋ ମାଧ୍ୟମରେ ହଉ, ଆକ୍ଟିଂ ମାଧ୍ୟମରେ ହଉ, ଟିଭି ସିରିଏଲରେ ସମସ୍ତେ ଦେଖିଛନ୍ତି, ପସନ୍ଦ କରୁଛନ୍ତି, ଫଲୋ ମଧ୍ୟ କରୁଛନ୍ତି। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯେତେବେଳେ ଆପଣ ଜାଣୁଛନ୍ତି କି ନାଇଁ ମୋତେ ଲୋକମାନେ ଏତେ କମ୍ ଏଜ୍ରୁ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ମିଳୁଛି, ତ ଲାଗୁଛି କି ମନରେ କି ନାଇଁ ମୁଁ ସେମାନଙ୍କ ପାଇଁ ଆଉ କିଛି ଭଲ କାମ କରିବି, ଟିକେ ରେସ୍ପନ୍ସିବିଲିଟି ଟିକେ ବଢି ଯାଉଛି?
ମତେ ଇଚ୍ଛା ହଉଛି କି ସେମାନଙ୍କୁ ମୁଁ ପ୍ରାଉଡ ଫିଲ୍ କରେଇପାରେ। ମୋର ଯୋଉମାନେ ଫ୍ୟାନ୍ସ ଆଣ୍ଡ ଯୋଉମାନେ ମତେ ଫଲୋ କରୁଛନ୍ତି, ସେମାନଙ୍କୁ ମତେ ମାନେ ତାଙ୍କର ଏକ୍ସପେକ୍ଟେସନ୍ସକୁ ମତେ ଆସିବାର ଅଛି, ଆହୁରି ଆଗକୁ ବଢେଇବାର ଅଛି। ମତେ ସେଇ ରେସ୍ପନ୍ସିବିଲିଟିଟା ଏବେ ଫିଲ୍ ହଉଛି।
ଆଚ୍ଛା, ତ ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣ କାମ କରିସାରିଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ବାହାରେ ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳେ?
Of course, I am always ready.
ଆଚ୍ଛା, ମୁଁ କହିଲି କି ବହୁ ଲାଙ୍ଗୁଏଜରେ ଆପଣଙ୍କୁ ପସନ୍ଦ କି ନାଇଁ, ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଲାଙ୍ଗୁଏଜରେ ଯଦି ଆପଣଙ୍କୁ ସେମିତି ମିଳେ, ସାଉଥ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, କାରଣ ଆମ ଲାଙ୍ଗୁଏଜ ବହୁତ ଅଲଗା, ତ ନର୍ମାଲି ଯଦି ସେମିତି ସେଇ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କାମ କରିବାକୁ ମିଳିବ, ତ ଆପଣ କେମିତି ମ୍ୟାନେଜ କରିବେ ଆଉ କ'ଣ ସ୍ୱପ୍ନ ଅଛି କି ନାଇଁ ମୁଁ ବି ସେଇ ଇଣ୍ଡଷ୍ଟ୍ରିରେ ଯାଇ କାମ କରିବି?
ଅବଭିୟସଲି କିଛି ଅଲଗା ଲାଙ୍ଗୁଏଜ ବାଲା ଯଦି ମତେ ମାନେ ଯେମିତି ଟଲିଉଡ ହଉ, ଯଦି ସେଇଥିରେ ମତେ ମିଳିବ, ଦେନ୍ ଅଫକୋର୍ସ ସେଇଟା ଟିକେ ଟଫ୍ ହବ, କାହିଁକି ନା ଆମ ଲାଙ୍ଗୁଏଜ ପୁରା ଅଲଗା। ବଟ୍ ମୁଁ ସେଥିରେ ପାର୍ଟିସିପେଟ୍ କରିବି, କାହିଁକି ନା ଅଫକୋର୍ସ ମତେ ସବୁଥିରେ ବହୁତ ଭଲ ଲାଗେ, ସୋ I try.
ଆଚ୍ଛା, ନୂଆ ନୂଆ ଲାଇଫରେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ତ ନର୍ମାଲି ଆମେ ଯେମିତିକି ଏତେ କଥା ହଉଥିଲେ କି ଲୋକମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରୁଛନ୍ତି, ଫ୍ୟାମିଲି ମେମ୍ବର୍ସ ମାନେ ସବୁବେଳେ ସପୋର୍ଟ କରିଛନ୍ତି, ଏତେ କମ୍ ଏଜ୍ରୁ ଆପଣ ଏତେ ବହୁତ ସାରା ସକ୍ସେସ୍ ପାଇଛନ୍ତି। ମୁଁ ଯେମିତି କହିଲି କି ଆପଣଙ୍କର କ୍ଲାସ୍ ଯେତିକି ନୁହେଁ, ଆପଣଙ୍କର ଏଜ୍ ଯେତିକି ନୁହେଁ, ତାଠୁ ଅଧିକ ଟାଇଟଲ୍ ଜିତିଛନ୍ତି ଆପଣ। ତ ନିହାତି ଭାବରେ ସମସ୍ତଙ୍କର ସପୋର୍ଟ ରହିଛି। ତ ଫ୍ୟାମିଲି ମେମ୍ବର୍ସ ମାନେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ କଥା କୁହନ୍ତୁ ବା ରିଲେଟିଭ୍ସ ମାନଙ୍କ କଥା କୁହନ୍ତୁ, ଏତେ ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦଉଛନ୍ତି, ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ମୁଁ ଶୋ ମାଧ୍ୟମରେ ଏହା ହିଁ କହିବାକୁ ଚାହିଁବି କି ମୋତେ ବହୁତ ସାରା ଲଭ୍ ସପୋର୍ଟ ଦିଅ ଆଣ୍ଡ ମାନେ ତାଙ୍କମାନଙ୍କ ପାଇଁ ହିଁ ମୁଁ ଏବେ ମାନେ ଆଗକୁ ବଢ଼ିପାରୁଛି। ସୋ ଏମିତି ମୋ ସହିତ ସବୁବେଳେ ଫ୍ରେଣ୍ଡଲି ରୁହନ୍ତୁ, ମୋତେ ବହୁତ ଭଲ ପାଆନ୍ତୁ, because I love them a lot.
ଆଚ୍ଛା, ମାମା ବାପାଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ସବୁଠୁ ଅଧିକା ସପୋର୍ଟ ତାଙ୍କର ହିଁ ରହିଛି, ଆଉ ମାମାଙ୍କର ସପୋର୍ଟ ବୋଧେ ହୁଏତ ଆପଣଙ୍କ ସହିତ ସବୁବେଳେ ଅଧିକା ରହିଛି। ତ ମାମା ବାପାଙ୍କୁ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏହା କହିବାକୁ ଚାହିଁବି କି you are my world and I love you a lot, ବାସ୍ ସେତିକି।
ଆଚ୍ଛା, ଏବେ କୋଉଠି ରହୁଛନ୍ତି, ଘର କୋଉଠି, ନର୍ମାଲି ଫ୍ୟାମିଲି ମେମ୍ବର୍ସରେ କିଏ କିଏ ଏବେ ଅଛନ୍ତି?
ହୋମ୍ ଟାଉନ୍ ତ ଆମର ଯାଜପୁର ଟାଉନ୍। ଆଣ୍ଡ ସେଇଠି ମୋର ମୋ ଜେଜେ ଜେଜେମା, ମୋର କାକି କାକା, ଏମିତି ବହୁତ ଜଣ ଏମିତି ସବୁ ରହୁଛନ୍ତି।
ଆଚ୍ଛା, ପୁରା ଜଏଣ୍ଟ ଫ୍ୟାମିଲି। ଯେତେବେଳେ ସ୍କୁଲରୁ ଯେତେବେଳେ ଛୁଟି ହୁଏ ବା ଯେତେବେଳେ ଗାଁକୁ ଯାଆନ୍ତି ବୁଲାବୁଲି କରିବା ପାଇଁ?
ହଁ, ଏବେ ହିଁ ରିସେଣ୍ଟଲି ମୋର ଭେକେସନ ଚାଲିଥିଲା, ତ ମୁଁ ଯାଇଥିଲି।
ଆଚ୍ଛା, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ବି ଏନ୍ଜୟ କରନ୍ତି। ଆଚ୍ଛା, ତ ନିହାତି ବହୁତ ଭଲ କଥା। ମୁଁ ଲାଇଫରେ ଚାହିଁବି କି ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଟାଇଟଲ ୱିନ୍ କରନ୍ତୁ, ଆହୁରି ଫ୍ୟୁଚର ଆପଣଙ୍କର ବ୍ରାଇଟ୍ ହଉ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming.
Thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।